ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାତୀୟ ମହାକାଶ ଦିବସର ଓଡ଼ିଆ ଭାଷଣ ଜାଣିବା। ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ସ୍ୱପ୍ନ ଆମର ଚନ୍ଦ୍ରକୁ ଛୁଇଁବା, ଲକ୍ଷ୍ୟ ଆମର ମହାକାଶ ଜିତିବା, ବିଜ୍ଞାନ ହେଉ ଆମର ଶକ୍ତି, ଭାରତ ହେଉ ବିଶ୍ୱର ଗୌରବ ଓ ଭକ୍ତି। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ମାନ୍ୟବର ଅତିଥିବୃନ୍ଦ, ଆଦରଣୀୟ ଗୁରୁଜନ, ମୋର ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ପ୍ରିୟ ସହପାଠୀଗଣ, ସମସ୍ତଙ୍କୁ ମୋର ହୃଦୟର ଅନ୍ତଃସ୍ଥଳରୁ ଜାତୀୟ ମହାକାଶ ଦିବସର ଅନେକ ଅନେକ ଶୁଭେଚ୍ଛା। ଆଜିର ଦିନଟି କେବଳ ଏକ ଦିବସ ନୁହେଁ, ଆଜିର ଦିନଟି ଭାରତର ବିଜ୍ଞାନ, ସାହସ, ପ୍ରତିଭା ଓ ଅଦମ୍ୟ ପରିଶ୍ରମର ଉତ୍ସବ। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବାକୁ ଚାହେଁ ଏକ ଛୋଟ ପ୍ରଶ୍ନରୁ। ଆମେ ଯେଉଁ ଚନ୍ଦ୍ରକୁ ଦେଖି ଛୋଟବେଳେ ମାମୁଁ ବୋଲି ଡାକୁଥିଲୁ, ଆଜି ସେହି ଚନ୍ଦ୍ରରେ କିଏ ନିଜର ପରିଚୟ ଲେଖିଛି? ଉତ୍ତର ହେବ ଆମ ଭାରତ। ପ୍ରିୟ ଭାଇ ଭଉଣୀ ଓ ସହପାଠୀମାନେ, 23 ଅଗଷ୍ଟ 2023, ଏହି ଦିନଟି ଭାରତୀୟ ଇତିହାସର ଏକ ଅବିସ୍ମରଣୀୟ ଦିନ। ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କଲା ଏବଂ ରୋଭର ପ୍ରଜ୍ଞାନ ଚନ୍ଦ୍ରର ମାଟି ଉପରେ ଚାଲିଲା। ସେହି ମୁହୂର୍ତ୍ତରେ ଭାରତର ପ୍ରତ୍ୟେକ ଘରେ ଆନନ୍ଦର ଲହରୀ ଖେଳିଗଲା। କାହାର ଆଖିରେ ଥିଲା ଖୁସିର ଲୁହ, କାହାର ହୃଦୟରେ ଥିଲା ଗର୍ବ, ଆଉ କାହାର ମୁହଁରେ ଥିଲା ଏକମାତ୍ର ଶବ୍ଦ, ଭାରତ ମାତା କି ଜୟ। ଏହି ଐତିହାସିକ ଦିନକୁ ସ୍ମରଣ କରିବା ପାଇଁ ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯାଏ। ଏହା କେବଳ ଚନ୍ଦ୍ରଯାନର ସଫଳତା ନୁହେଁ, ମୋର ପ୍ରିୟ ସାଥୀମାନେ। ଚନ୍ଦ୍ରଯାନ-୩ ଚନ୍ଦ୍ରରେ ଅବତରଣ କରିଥିଲା, କିନ୍ତୁ ତା ସହିତ ଭାରତର ଆତ୍ମବିଶ୍ୱାସ ମଧ୍ୟ ଆହୁରି ଉଚ୍ଚ ହୋଇଥିଲା। ଏହି ସଫଳତା ପଛରେ ଥିଲା ହଜାର ହଜାର ବୈଜ୍ଞାନିକଙ୍କ ଅସୀମ ପରିଶ୍ରମ, ଅନେକ ରାତିର ନିଦ୍ରାହୀନ ପରିଶ୍ରମ, ଅନେକ ପରୀକ୍ଷା, ଅନେକ ସମସ୍ୟା ଏବଂ ଅନେକ ଥର ବିଫଳତା ପରେ ମିଳିଥିଲା ଏହି ସଫଳତା। ଏହା ଆମକୁ ଗୋଟିଏ ବଡ଼ ଶିକ୍ଷା ଦିଏ, ବିଫଳତା ଶେଷ ନୁହେଁ, ବିଫଳତା ହେଉଛି ସଫଳତାର ପ୍ରଥମ ପାହାଚ। ଭାରତର ମହାକାଶ ଯାତ୍ରା। ଆମ ମହାକାଶ ଯାତ୍ରାର ସ୍ୱପ୍ନ ଦେଖିଥିଲେ ଡକ୍ଟର ବିକ୍ରମ ସାରାଭାଇ। ତାଙ୍କ ଦୂରଦୃଷ୍ଟି ଓ ପ୍ରେରଣାରେ ଭାରତ ମହାକାଶ ବିଜ୍ଞାନରେ ଆଗକୁ ବଢ଼ିଲା। 1975ରେ ଆର୍ଯ୍ୟଭଟ୍ଟ ଉପଗ୍ରହ ଉତ୍କ୍ଷେପଣରୁ ଆରମ୍ଭ ହୋଇଥିବା ଭାରତର ଯାତ୍ରା ଆଜି ଚନ୍ଦ୍ରଯାନ-୩, ଆଦିତ୍ୟ L1 ଓ ଗଗନଯାନ ଭଳି ମିଶନରେ ପହଞ୍ଚିଛି। ଆଜି ଆମ ଇସ୍ରୋ କେବଳ ଭାରତର ଗର୍ବ ନୁହେଁ, ସାରା ବିଶ୍ୱରେ ଭାରତୀୟ ବିଜ୍ଞାନର ପରିଚୟ। ମୋର ପ୍ରିୟ ଭାଇ ଭଉଣୀ ଓ ସହପାଠୀମାନେ, ଆଜି ମୁଁ ବିଶେଷ ଭାବରେ ମୋର ଛୋଟ ଭାଇ ଭଉଣୀମାନଙ୍କୁ କହିବାକୁ ଚାହେଁ, ତୁମେ ଚନ୍ଦ୍ରକୁ ଦେଖି କେବଳ ଆଶ୍ଚର୍ଯ୍ୟ ହୁଅନି, ଚନ୍ଦ୍ର ବିଷୟରେ ପଢ଼। ରକେଟକୁ କେବଳ ଦେଖନି, ରକେଟ କିପରି ଉଡ଼େ ତାହା ଜାଣ। ସ୍ୱପ୍ନକୁ କେବଳ ମନରେ ରଖନି, ତାହାକୁ ସାକାର କରିବା ପାଇଁ ପରିଶ୍ରମ କର। ହୁଏତ ଆମ ମଧ୍ୟରୁ କେହି ଆସନ୍ତାକାଲିର ବୈଜ୍ଞାନିକ, କେହି ଇଞ୍ଜିନିୟର, କେହି ମହାକାଶଚାରୀ ଏବଂ କେହି ଭାରତର ନୂଆ ଚନ୍ଦ୍ରଯାନ ତିଆରି କରିପାରେ। ତେଣୁ ଆମେ କେବେ ନିଜକୁ ଛୋଟ ଭାବିବା ନାହିଁ, କାରଣ ଏକ ଛୋଟ ସ୍ୱପ୍ନରୁ ହିଁ ଏକ ବଡ଼ ଇତିହାସର ଜନ୍ମ ହୁଏ। ଆସନ୍ତୁ ଶପଥ ନେବା। ଆଜି ଏହି ଜାତୀୟ ମହାକାଶ ଦିବସରେ ଆମେ ଶପଥ ନେବା, ମୁଁ ବିଜ୍ଞାନକୁ ଭଲ ପାଇବି, ମୁଁ ନୂଆ କିଛି ଶିଖିବାକୁ ସବୁବେଳେ ଚେଷ୍ଟା କରିବି, ବିଫଳତାକୁ ଭୟ କରିବି ନାହିଁ, ମୋର ଜ୍ଞାନ ଓ ପ୍ରତିଭାକୁ ମୋ ଦେଶର ଉନ୍ନତି ପାଇଁ ବ୍ୟବହାର କରିବି। ଶେଷରେ ମୁଁ ମୋର ବକ୍ତବ୍ୟକୁ ଏହି ଦୁଇଟି ପଦରେ ଶେଷ କରୁଛି। ସ୍ୱପ୍ନ ଯେତେ ବଡ଼ ହେଉ, ପରିଶ୍ରମ ତା'ଠାରୁ ବଡ଼ ହେଉ। ଆକାଶ ଯେତେ ଦୂର ହେଉ, ଆମର ସାହସ ତା'ଠାରୁ ଆହୁରି ଦୂର ଯାଉ। ମୋର ଛୋଟ ବଡ଼ ଭାଇ ଭଉଣୀ, ମୋର ପ୍ରିୟ ସହପାଠୀଗଣ ଓ ଉପସ୍ଥିତ ସମସ୍ତଙ୍କୁ ଜାତୀୟ ମହାକାଶ ଦିବସର ହୃଦୟରୁ ଅନେକ ଅନେକ ଶୁଭେଚ୍ଛା। ଜୟ ବିଜ୍ଞାନ, ଜୟ ମହାକାଶ, ଜୟ ଭାରତ, ବନ୍ଦେ ମାତରମ୍। ଆଶା କରୁଛି ନ୍ୟାସନାଲ୍ ସ୍ପେସ୍ ଡେର ଓଡ଼ିଆ ଭାଷଣଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ହୃଦୟରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ ବନ୍ଧୁମାନେ।